କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ସଂସିଧା ପଞ୍ଚାୟତ ମଙ୍ଗରାଜପୁର ଗ୍ରାମର ତପନ କୁମାର ସାମଲ ନାମକ ଜଣେ ବ୍ୟକ୍ତି ନଦୀରେ ବୁଡ଼ି ନିଖୋଜ ଥିବା ସୂଚନା ମିଳିଛି। ତେବେ ସୂଚନା ଅନୁଯାୟୀ, ତପନ ଆଜି ସକାଳେ କାଣୀ ନଦୀର ପାଞ୍ଚଣପଡ଼ା ଘାଟ ପାର ହୋଇ ପଟ୍ଟାମୁଣ୍ଡାଇ ବ୍ଲକ ଜଗନ୍ନାଥପୁର ଡିଆ ଗ୍ରାମରେ ଥିବା ଝିଅ ଘରକୁ କାଣୀ ନଦୀ ପାର ହୋଇ ଯାଇଥିଲେ, ଯିବାକୁ ବାହାରିଥିଲେ। ଅପରାହ୍ନରେ ସେ ଘରକୁ ଫେରିବା ସମୟରେ ଘାଟ ନିକଟରେ ଶୌଚ ହେଉଥିବା ବେଳେ ନଦୀରେ ବୁଡ଼ି ଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକଙ୍କ ସମେତ ଦମକଳ ବାହିନୀ ନଦୀରେ ଖୋଜାଖୋଜି ଆରମ୍ଭ କରିଛନ୍ତି। କେନ୍ଦ୍ରାପଡ଼ାରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ପରିଚୟ?
ଦୀପକ ଭୂୟାଁ, ସରପଞ୍ଚ, ସଂସଦ ଗ୍ରାମ ପଞ୍ଚାୟତ।
କ'ଣ ଘଟଣା ହେଇଛି?
ଆଜି ଗୋଟେ ଦୁଃଖଦ ଘଟଣା। ତପନ କୁମାର ସାମଲ, ମଙ୍ଗରାଜପୁର ଅଧିବାସୀ, ସେ ଆଜି ତାଙ୍କ ଝିଅ ଘରକୁ ଯାଇଥିଲେ ରଜ ଭାର ଏବଂ ଝିଅ ଘର କ'ଣ କାମ ଥିଲା। ସେ ଦିନ 2ଟାରୁ 3ଟା ଭିତରେ ସେ ଫେରୁଥିଲା ସମୟରେ, ଖରାଦିନ, ସେ ମଧ୍ୟ ଆମେ ଅନୁମାନ କରୁଛୁ ସେ ଖରାଦିନ ଯେହେତୁ ସେ ଗରମ ହେଇଛି, ସେ ପାଣି ଭିତରକୁ ପଶିଛନ୍ତି। ସେ ଧୋଇଦେବା ଅବସ୍ଥାରେ ତାଙ୍କ ଗୋଡ଼ ଖସିଗଲା ଏବଂ ଘାଟିଆ ମଧ୍ୟ ସେପଟେ ଯେତେବେଳେ ଉପସ୍ଥିତ, ଘାଟିଆ ମଧ୍ୟ ତାକୁ ଦେଖିଛି। ଘାଟି ଆସି ମାର୍କିଂ କଲା ଭିତରେ, ଧରିଲା ଭିତରେ ଧରିପାରିଲା ନାହିଁ, ଯେହେତୁ ନଈ ଭିତରେ କୁମ୍ଭୀର ଅଛି, ତାର ମନରେ ଗୋଟେ ଭୟ ସୃଷ୍ଟି ହେଇଛି। ତେଣୁ ଆଜି ଗାଁର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ମୁଁ ଏ ମାଧ୍ୟମରେ ସମସ୍ତ ଯୁବବନ୍ଧୁମାନଙ୍କୁ ଆଜି ଅନୁରୋଧ କରୁଛି, ଆଜି ଅହରାତ୍ର ଅନିଦ୍ରା ହେଇ ମୋଟରସାଇକେଲ ଦ୍ୱାରା ଆମେ ସେପଟରେ ଆଜି ଜଗିବାକୁ ପଡ଼ିବ। ମାନପୁର ପରଠୁ ଆପଣଙ୍କର ଆଳି ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ, ସେ ନଦୀ ପର୍ଯ୍ୟନ୍ତ ଜଗିବାକୁ ପଡ଼ିବ। ଆଉ କାଲି ଯାହା ଆମେ ସମ୍ବାଦ ପାବୁ, ଆମେ ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମସ୍ତେ ମର୍ମାହତ ଅବସ୍ଥାରେ ଅଛୁ ଆଜ୍ଞା।
ଦମକଳ ବାହିନୀ ଦମକଳ ବାହିନୀ ଆସିଥିଲେ?
ହଁ, ଦମକଳ ବାହିନୀ ଏବେ ବି ଅଛନ୍ତି, ସେ ଖୋଜାଖୋଜି କରୁଛନ୍ତି। ହଜାର ହଜାର ପିଲା ବର୍ତ୍ତମାନ ସେପଟରେ ମଧ୍ୟ ଅଛନ୍ତି, ସେମାନେ ସବୁ ଜଗିଛନ୍ତି, ଖୋଜାଖୋଜି କରୁଛନ୍ତି। ଏପର୍ଯ୍ୟନ୍ତ କିଛି ଆମେ ତାର ପତ୍ତା ପାଉନୁ। ଆମେ ଦୁଃଖିତ ଅବସ୍ଥାରେ ଅଛୁ।
କୁମ୍ଭୀରର କିଛି?
ନା, କୁମ୍ଭୀରର ସେ ଘଟଣା କିଛି ଘଟିନାହିଁ। ଆମେ ଲୋକ ସ୍ୱଇଚ୍ଛାରେ ଦେଖିଛନ୍ତି ଏବଂ ଘାଟିଆ ଯେହେତୁ ଥିଲା, ଉପସ୍ଥିତ ଥିଲା ଏବଂ ସେ ଆସିଲା ପରେ କହିଲେ, ମୁଁ ଟିକେ ଧୋଇ ସାରି ଯିବି, ମୋ ଦେହ ବହୁତ ଅବାଗିଆ ଲାଗୁଛି। ଏବଂ ସେ ପାଣି ଭିତରେ ଯେତେବେଳେ ପଶିଯାଇଛନ୍ତି, ସେ ଶିଉଳି ଲାଗିଛି ପଥର, ଗୋଡ଼ ଖସିଯାଇଛି। ସେ ଯେତେବେଳେ ବାହାରେ ରହୁଥିଲେ, ଝିଲେ ରହୁଥିଲେ, ସେ ମଧ୍ୟ ନଈ ପହଁରି ଶିଖିନାହାନ୍ତି, ତେଣୁ ଗୋଡ଼ ଖସିଯାଇଛି। ସେଇ ଅବସ୍ଥାରେ ସେ ନିଖୋଜ ହେଇଯାଇଛନ୍ତି। ଆଉ।